ନମସ୍କାର, ମୁଁ ଅଭିଷେକ, ପବ୍ଲିକ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ସ କ'ଣ ଅଛି ଜାଣି ନିଅନ୍ତୁ। କରୋନା ପରେ ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର, ଆଉ ପାଞ୍ଚଟି କମ୍ପାନୀକୁ ଦେଲେ ଅନୁମତି। ମମତାଙ୍କ ପାଇଁ ଇସ୍ତଫା ଦେଲେ ବିଧାୟକ, ତାଙ୍କ ବଦଳରେ ମମତା ଲଢ଼ିବେ ନିର୍ବାଚନ। 250 ଟଙ୍କାରେ ନିଜେ ଘରେ କରିପାରିବେ କରୋନା ପରୀକ୍ଷା, ଲଞ୍ଚ ହେଲା କୋଭିସେଲ୍ଫ। ବ୍ଲାକ୍ ଫଙ୍ଗସ୍ ଗୋଟାଏ ନୂଆ ଚ୍ୟାଲେଞ୍ଜ, ଏଥିପାଇଁ ଆଗୁଆ ପ୍ରସ୍ତୁତି ହେବାକୁ ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରଦା ଷ୍ଟିଙ୍ଗ ମାମଲାରେ ସମ୍ପୃକ୍ତ ଟିଏମସି ନେତାଙ୍କୁ ଗୃହବନ୍ଦୀ କରିବା ପାଇଁ ଆଦେଶ ଦେଲେ କାଲକାଟା ହାଇକୋର୍ଟ। 11 ଘଣ୍ଟା ସମୁଦ୍ରରେ ଫସି ରହି ଉଦ୍ଧାର ହେବା ପରେ ବ୍ୟକ୍ତି ବଖାଣିଲେ କେତେ ଭୟାବହ ଥିଲା ସେ ପରିସ୍ଥିତି। 8 ବର୍ଷ ପରେ ଦୁଷ୍କର୍ମ ମାମଲାରୁ ଦୋଷମୁକ୍ତ ହେଲେ ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ କରୋନା ଆକ୍ରାନ୍ତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ, ଯୋଗଦେଲେ ସ୍ୱତନ୍ତ୍ର ରିଲିଫ କମିଶନର, 10 ଜିଲ୍ଲାର ଜିଲ୍ଲାପାଳ। ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କମିପାରେ ଖାଇବା ତେଲର ମୂଲ୍ୟ, ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ସବୁ ବଡ଼ ନିଷ୍ପତ୍ତି। ରାଜଧାନୀରୁ ଚିହ୍ନଟ ହେଲେ 1186 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସୁସ୍ଥ ହେଲେ 1041। ଅମାନିଆଙ୍କ ପାଇଁ ହାଲଚାଲ ବୁଝିବାକୁ ପୋଲିସ ଉଡ଼ାଇଛି ଡ୍ରୋନ୍, ଲାଗିଛି ନାଲିବତୀ, ବାଜୁଛି ସାଇରନ୍। ଅଙ୍ଗନବାଡ଼ି କର୍ମୀଙ୍କ ତ୍ୟାଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, କୋଭିଡରୁ ଗାଁ ସହ ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ। ଶ୍ମଶାନରୁ 3 ଦିନ ଆସୁଛି 130ରୁ ଅଧିକ ଶବ, ସଂସ୍କାର ପାଇଁ ଅସହାୟ ପ୍ରକାଶ କଲେଣି ମଶାଣି ବନ୍ଧୁ। ମାତ୍ର ଏକ ମିନିଟ୍ ପାଇଁ ଜାପାନରେ ବୁଲେଟ୍ ଟ୍ରେନ୍ ବିଳମ୍ବରେ ପହଞ୍ଚିଲା, ତୁରନ୍ତ ଅନୁସନ୍ଧାନ ଆରମ୍ଭ କରିଦେଲେ ବିଶେଷଜ୍ଞ। ପୁଣି କମିଲା ସୁନା ଦର ଦାମ, ରେକର୍ଡ ମୂଲ୍ୟରୁ 5000 ଟଙ୍କା ଶସ୍ତା ହେଲା ସୁନା। ଟେଲିଭିଜନ ଟକ୍ ଶୋରେ ଇସ୍ରାଏଲ ଉପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୋଲାପଣ ପଡ଼ିଲା ଭାରି, ମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ଆଙ୍କର।